ନନ୍ଦିଘୋଷ ଟିଭିର ମହାପ୍ରଭାବ,ଜଣେ ଛାତ୍ରୀ ଶିକ୍ଷୟିତ୍ରୀଙ୍କର ଗୋଡ଼ ମୋଡ଼ିବା ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। କଟକ ଜିଲ୍ଲା ହରିଅନ୍ତା ପଞ୍ଚାୟତ ତିରଣପଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ମହାନ୍ତିଙ୍କର ଗୋଡ଼କୁ ଜଣେ ଛାତ୍ରୀ ମୋଡ଼ୁଥିବା ଘଟଣା ସମ୍ପର୍କରେ ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରିତ ହୋଇଥିଲା। ଏ ଘଟଣାର ତଦନ୍ତ କରି ବ୍ଲକ ଶିକ୍ଷାଧିକାରୀ କୁନ୍ତଳା ଖଟୁଆ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଥିବା ଦର୍ଶାଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାନ୍ତି ଶ୍ରେଣୀଗୃହରେ ଶୋଇଥିବା ବେଳେ ଜଣେ ଛାତ୍ରୀ ତାଙ୍କ ପାଦ ମୋଡ଼ୁଥିବା ଏବଂ ଶ୍ରେଣୀଗୃହରେ ଏକ ବାଡ଼ିରେ ସେ ପିଲାମାନଙ୍କୁ ପିଟୁଥିବାର ଦୁଇଟି ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ବାଡ଼ିରେ ପିଟୁଥିବାର ଚିତ୍ର। ଅନ୍ୟପଟେ ତାଙ୍କର ଗୋଡ଼ ମୋଡ଼ୁଥିଲେ ପିଲା, ଏକଥା ମଧ୍ୟ ଦେଖିବାକୁ ମିଳୁଥିଲା। ଯେତେବେଳେ ସେ ଶୋଇଛନ୍ତି ଶ୍ରେଣୀଗୃହରେ, ତାଙ୍କ ଗୋଡ଼ ପିଲା ମୋଡ଼ୁଥିଲେ, ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ତେଣୁ ଏଥିରେ କାର୍ଯ୍ୟରେ ଅବହେଳାର ପ୍ରସଙ୍ଗ ଆଉ ମାଡ଼ ମାରିବା ପ୍ରସଙ୍ଗ ଉପରେ ତାଙ୍କୁ ନିଲମ୍ବିତ କରାଯାଇଛି, ଏ ସମ୍ପର୍କିତ ସୂଚନା ରହିଛି। ହରିଅନ୍ତା ପଞ୍ଚାୟତ ତିରଣପଦା ପ୍ରାଥମିକ ବିଦ୍ୟାଳୟରେ ଘଟଣା, ପିଲା ଗୋଡ଼ ମୋଡ଼ୁଛନ୍ତି ଏବଂ ଆଉ ଏକ ଚିତ୍ର ସାମ୍ନାକୁ ଆସିଥିଲା, ସେ ବାଡ଼ିରେ ପିଟୁଛନ୍ତି, ଯେଉଁଟାକି ବିଦ୍ୟାଳୟ ଏକ ଦଣ୍ଡମୁକ୍ତ ଅଞ୍ଚଳ ରହିଛି, କିନ୍ତୁ ଏକ ବଡ଼ ବାଡ଼ିରେ ପିଟୁଛନ୍ତି, ଏକ ମୋଟା ବାଡ଼ିରେ ପିଟୁଛନ୍ତି ପିଲାମାନଙ୍କୁ, ନଜର ରହିଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ନନ୍ଦିଘୋଷ ଟିଭିର ମହାପ୍ରଭାବ,ଜଣେ ଛାତ୍ରୀ ଶିକ୍ଷୟିତ୍ରୀଙ୍କର ଗୋଡ଼ ମୋଡ଼ିବା ଘଟଣାରେ ନିଲମ୍ବିତ କରାଯାଇଛି ତାଙ୍କୁ। ହରିଅନ୍ତା ପଞ୍ଚାୟତ ତିରଣପଦା ପ୍ରାଥମିକ ବିଦ୍ୟାଳୟରେ ଏ ଘଟଣା। ପିଲାମାନେ ଶିକ୍ଷୟିତ୍ରୀଙ୍କ ଗୋଡ଼ ମୋଡ଼ୁଥିଲେ ଯେତେବେଳେ କି ଶ୍ରେଣୀଗୃହରେ ଶୋଇଥିଲେ ଶିକ୍ଷୟିତ୍ରୀ ଜଣକ। ତା ସହିତ ସମ୍ପୃକ୍ତ ଶିକ୍ଷୟିତ୍ରୀ ବାଡ଼ିରେ ମଧ୍ୟ ପିଟିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ସେ ସବିତା ମହାନ୍ତି, ତାଙ୍କୁ ନିଲମ୍ବିତ କରାଯାଇଛି। ଶ୍ରେଣୀଗୃହରେ ପିଲାଙ୍କୁ ମାଡ଼ ମାରୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା ଆଉ ଏ ଦୁଇଟି ଘଟଣାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାଙ୍କ ପ୍ରତି।